ପେଟରେ ହେଉଥିଲା ଗର୍ଭ ଯନ୍ତ୍ରଣା, ଡେଲିଭରି ସମୟ ପାଖେଇ ଆସିଥିଲା। ହେଲେ ଦର୍ଶକ ବନ୍ଧୁ, ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଆଉ ଶେଷରେ ଭାରରେ ବୁହା ହୋଇ ଯାଇଛନ୍ତି ଗର୍ଭବତୀ। ଦର୍ଶକ ବନ୍ଧୁ, ରାସ୍ତାରେ ଖଟିଆରେ ହିଁ ହୋଇଗଲା ଶିଶୁକନ୍ୟା ଜନ୍ମ। ଗର୍ଭବତୀଙ୍କ କରୁଣ କାହାଣୀ। ପେଟରେ ଯନ୍ତ୍ରଣା ହେବାରୁ ଡେଲିଭରି ସମୟ ଆସିଯାଇଥିଲା। ହେଲେ ଦର୍ଶକ ବନ୍ଧୁ, ଗାଁରେ ରାସ୍ତା ନଥିବାରୁ ଅଧ ରାସ୍ତାରେ ଗର୍ଭବତୀ ଜଣକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। ହଁ ଆଜ୍ଞା, ଇଏ ହେଉଛି ସ୍ୱାଧୀନତା ପରର ଦୃଶ୍ୟ, ଇଏ ହେଉଛି ଡିଜିଟାଲ ଯୁଗର ଡିଜିଟାଲ ଦୃଶ୍ୟ। ଗାଁକୁ ନାହିଁ ଭଲ ରାସ୍ତା ଖଣ୍ଡେ, ଆଉ ମୌଳିକ ସୁବିଧା କଥା ତ ନ କହିବା ଭଲ। ରାସ୍ତା ନଥିବାରୁ ଆଜି ଜଣେ ଗର୍ଭବତୀ ମହିଳା ଅଧ ରାସ୍ତାରେ ଜଣେ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି।
ମୋର ନାଁ ହେଉଛି ଭଦ୍ର ପୂଜାରୀ। ଆମ ଗାଁ ନାଁ ହେଉଛି କୋସମଖୁଣ୍ଟା ପାଇକ ସାହି। ଆମ ଗାଁରେ ରାସ୍ତାଘାଟ ବହୁତ ଅସୁବିଧା। ଏମିତି ଆମର ଡେଲିଭରି ଗୁଡ଼ାକ ବହୁତ, ଆମେ 4ଟା ଡେଲିଭରି ପେସେଣ୍ଟକୁ ଆମେ ବହୁତ କଷ୍ଟରେ ଆମେ ମୈଦଲପୁର ହସ୍ପିଟାଲରେ ଆମେ ନେଉଛୁ। ଆଜି ମଧ୍ୟ ଗୋଟେ ଡେଲିଭରି ପେସେଣ୍ଟ ଥିଲା। ସକାଳଠୁ ଆମ୍ବୁଲାନ୍ସକୁ ଫୋନ୍ କଲୁ, ଆମ୍ବୁଲାନ୍ସ ଡ୍ରାଇଭର କହିଲା, ତୁମ ଗାଁରେ ରାସ୍ତା ଖରାପ ଅଛି, ଆମ୍ବୁଲାନ୍ସ ଗାଡ଼ି ଯାଇପାରିବ ନାହିଁ, ତୁମେ କେମିତି କରିକି ବି ଅଧ ବାଟରେ ଆଣ ବୋଲି କହିଲା।
ଦର୍ଶକ ବନ୍ଧୁ, ସରକାରୀ ଯୋଜନା କାହା ପାଇଁ? ନବରଙ୍ଗପୁରରେ ଥମୁନି ଜନନୀ ଯନ୍ତ୍ରଣା, ପୁଣି ଖଟିଆରେ ବୁହା ହୋଇଛନ୍ତି ପ୍ରସୂତି। ରାସ୍ତାର ଅବସ୍ଥା ଅତି ଶୋଚନୀୟ ଥିବାରୁ ଗର୍ଭବତୀଙ୍କ ଘରେ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। ଗାଡ଼ି ଯିବାରେ ବିଳମ୍ବ ହେବାରୁ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ ପ୍ରସୂତି। ଅଧା ଦୂର ଖଟିଆରେ ବୋହି ଆଣି ଅଟୋ ଗାଡ଼ି ସାହାଯ୍ୟରେ ମେଡିକାଲରେ ଭର୍ତ୍ତି କରାଯାଇଛି।
ମୋର ନାଁ ହେଉଛି ପୁରନ୍ଦର ପ୍ରଧାନୀ, ଗାଁ ହେଉଛି କୋସମଖୁଟା ପାଇକସାହି। ଏଣୁ ମୋର ବୋଉ ଡେଲିଭରିରେ ଥିଲା। ରାତି 3ଟା ଅଧେରେ ବଥା ବାହାରିଲା। ବଥା ବାହାରିଲା ପୂର୍ବରୁ ମୋର ବୋଉ କହିଲା କି ନାଇଁ ଶ୍ୱଶୁର, ମୋତେ ବଥା ହେଉଛି, ହସ୍ପିଟାଲରେ ନେବ ବୋଲିକରି କହିଲେ। ତେଣୁ ମୁଁ ଭାବିଲି, ଆରେ ଏଇଠି ତ ଆମ୍ବୁଲାନ୍ସ ଆସିବ ନାହିଁ, ଅଟୋ ଗୋଟେ ଖୋଜିବାର ଅଛି। ଅଟୋ ମୁଁ 4ଟା ରାତିରେ ଗଲି ମୈଦଲପୁର, ଯାଇକିନା ଅଟୋ ଖୋଜିବି ବୋଲି କେଉଁ ଅଟୋ ବି ମିଳିଲା ନାହିଁ। 9ଟା ବେଳେ ଅଟୋ ମିଳିଲା। ଅଟୋ ମିଳିବା ପୂର୍ବରୁ ଆମର ଗ୍ରାମବାସୀ ଖଟିଆରୁ ବାନ୍ଧିକରି ବାହାର କରୁଥିଲେ, ଆରେ ଝିଅ ଗୋଟେ ଜନ୍ମ ହେଇଗଲା।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ କୁସୁମଖୁଣ୍ଟା ଗ୍ରାମର ଡମଣି ପ୍ରଧାନୀଙ୍କୁ ଗର୍ଭ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ପରିବାର ଲୋକେ। କିନ୍ତୁ ରାସ୍ତାରେ ଆମ୍ବୁଲାନ୍ସ ଯାଇପାରିଲା ନାହିଁ। ଆଉ ଶେଷରେ ଖଟିଆରେ ବୁହା ହୋଇଛନ୍ତି ମହିଳା। ଏପଟେ ଗାଡ଼ି ଆସିବାର ବିଳମ୍ବ ହେବାରୁ ଘରେ ହିଁ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। ଘର ନିକଟରେ ଅଟୋ ପହଞ୍ଚି ନପାରିବାରୁ ପ୍ରାୟ 1 କିଲୋମିଟର ଦୂର ଖଟିଆରେ ପ୍ରସୂତିଙ୍କୁ ଗ୍ରାମବାସୀଙ୍କ ସାହାଯ୍ୟରେ ବୋହି ଆଣି ଅଟୋରେ ବସାଇ ମୈଦଲପୁର ମେଡିକାଲକୁ ଅଣାଯାଇଥିଲା। ବର୍ତ୍ତମାନ ମା ଆଉ ଶିଶୁ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ସୂଚନା ମିଳିଛି।
ଆମର ଦୁଃଖର କଥା, ଆମକୁ ଏ କୋସମଖୁଟା କଟାସାର ବରିପଦର ଛକଟୁ ଏବେ ମୋହନ ଚରଣ ମାଝୀ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଆମର ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର ବୋଲିକରି କହିଲେ। ଆମେ କୋସମଖୁଟା ପାଇକସାରି ଗ୍ରାମବାସୀ ଆମ ମୋହନ ଚରଣ ମାଝୀକୁ ଦଶ ଆଙ୍ଗୁଠି ବିନତି କରି ଅନୁରୋଧ କରୁଛୁ, ଡବଲ ଇଞ୍ଜିନ୍ ସରକାର ତୁରନ୍ତ ଆମକୁ ଗୋଟେ 5 କିଲୋମିଟର ରାସ୍ତା, ଆମର ଗାଁରେ ଆମ୍ବୁଲାନ୍ସ ଆସିପାରୁନାହିଁ, ଡେଲିଭରି ପେସେଣ୍ଟ ବହୁତ ଅସୁବିଧାରେ ହେଉଛି। 2017ରେ ଗୋଟେ ପେସେଣ୍ଟ ଅଧା ବାଟେ ମରିଗଲା।
ଏହି ଗାଁ ମୈଦଲପୁର ଠାରୁ ପ୍ରାୟ 8 କିଲୋମିଟର ଦୂରରେ ରହିଛି। ପ୍ରାୟ 5 କିଲୋମିଟର ରାସ୍ତାର ଅବସ୍ଥା ନ ଭାବିବା ହିଁ ଭଲ। ଏପଟେ ଜଙ୍ଗଲ ମଧ୍ୟରେ ଗାଁ ଥିବାରୁ ପଥୁରିଆ ରାସ୍ତା ରହିଛି। ରାସ୍ତାର ଅବସ୍ଥା ଠିକ୍ ନଥିବା ସମୟରେ ଗର୍ଭବତୀ ହେଉ କି ଅନ୍ୟ ରୋଗୀମାନଙ୍କୁ ହେଉ, ଖଟିଆରେ ବୋହି ଆଣି ମୈଦଲପୁର ମେଡିକାଲରେ ଭର୍ତ୍ତି କରିଥିବା କହିଛନ୍ତି ପରିବାର ଲୋକେ। ଏପଟେ ସରକାର ଏବଂ ପ୍ରଶାସନ ଦୃଷ୍ଟି ଦେଲେ, ଏହି ଗାଁକୁ ଏକ ପକ୍କା ସଡ଼କ ଯୋଗାଇ ଦେଲେ ଗ୍ରାମବାସୀ ଖୁସି ହେବେ। ପାପଡ଼ାହାଣ୍ଡିରୁ ନନ୍ଦ କୁମାର ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।